ହାଇ ଫ୍ରେଣ୍ଡ, ତ ଦେଖନ୍ତୁ, ଆମେ CSTର କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରୁଥିଲେ। ତ ଆମେ ସେଥିରେ ଆପଣଙ୍କର ପାଞ୍ଚଟା ପାର୍ଟରେ ଆମେ କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରିସାରିଛନ୍ତି। ତ ପ୍ରିଭିୟସଲି ଆମେ ଫିଫ୍ଥ ନମ୍ବର ପାର୍ଟରେ ଆମେ କୋଅର୍ଡିନେଟ୍ ଜୋମେଟ୍ରିକୁ ଆମେ ଡିସ୍କସନ୍ କରୁଥିଲେ। ତ ଆଜିର ଏଇ ପାର୍ଟରେ ଆମେ ଡିସ୍କସନ୍ କରିବା ଆପଣଙ୍କର conic section and 3D geometry। ତ ଏଥିରେ ବେସିକଲି ଆମେ ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସନ୍ କରୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ କି ଆପଣମାନେ ଟପିକ୍ ୱାଇଜ୍ ଜାଣିପାରିବେ କି କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ ପଚରା ହେଇଥିଲା, ଆଉ ସେଇ ଟପିକ୍ରୁ ବି ପୁଣି ଆପଣଙ୍କର କେଉଁ ସବ୍ ଟପିକ୍ରୁ କ୍ୱେଶ୍ଚନ୍ ଗୁଡ଼ାକ ପଚରାଯାଉଛି, ସେଇଟା ଆପଣମାନେ କେୟାରଫୁଲି ଦେଖିଲେ ଯଦି କ୍ୱେଶ୍ଚନ୍ ଗୁଡ଼ାକୁ, ତ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଆଉ କେଉଁ ଟପିକ୍ଟା ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଅଧିକା ଇମ୍ପୋର୍ଟାନ୍ସ, କେଉଁଥିରୁ ଅଧିକା ଆପଣଙ୍କର ମାର୍କ ପଡ଼ୁଛି, କାହାର ୱେଟେଜ୍ ଅଧିକା ଅଛି, ସେଇ ଜିନିଷଟା ବି ଆପଣମାନେ ଏଇ ଟପିକ୍ ୱାଇଜ୍ ଜାଣିପାରିବେ, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ତ ଆମେ ମ୍ୟାଥର ଡିସ୍କସନ୍ କରୁଛନ୍ତି, ନେକ୍ସଟ ଆମେ କେମିଷ୍ଟ୍ରି ଆଣ୍ଡ ଫିଜିକ୍ସର ବି ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ୟାର PDF ପାଇବା ପାଇଁ ଚାହୁଁଛନ୍ତି ୟା ଫିର୍ ଭିଡ଼ିଓର ଆପଣମାନେ ଡିଟେଲ୍ସ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ରହିଛି, ଟେଲିଗ୍ରାମ ଗ୍ରୁପ୍, ତ ସେଥିରେ ଜଏନ୍ ହେଇଯାଆନ୍ତୁ, ତ ଆପଣମାନେ ଡିଟେଲ୍ସ ପାଇଯିବେ। ଠିକ୍ ଅଛି। ଏଣ୍ଡ ୟାର PDFକୁ ବି ଡାଉନଲୋଡ଼ କରିପାରିବେ, ବହୁତ ଆଗରୁ ମୁଁ ସେଣ୍ଡ କରିଦେଇଥିଲି, ଡାଉନଲୋଡ଼ କରିକି ନିଜେ ବି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ଚାଲନ୍ତୁ ତାହେଲେ ଦେଖିବା କ୍ୱେଶ୍ଚନକୁ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦିଆହେଇଛି। First question, distance of the point ABC from the YZ plane. YZ plane ରୁ ଯଦି ଆମେ ABC point ର ଡିଷ୍ଟାନ୍ସ କାଲକୁଲେଟ୍ କରିବା, ତ ଡିଷ୍ଟାନ୍ସ କେତେ ଆସିବ? ତ ଫର୍ଷ୍ଟ କଥା ଦେଖନ୍ତୁ, ଯେତେବେଳେ ଆମେ ଟୁ ଡାଇମେନସନରେ ଦେଖୁଥିଲେ, ଯେମିତିକି ଏଠି ଗୋଟେ ପଏଣ୍ଟ ଆପଣଙ୍କୁ ଦେଇ ଦିଆହେଲା AB point, କହିଲେ କି ସେଇଟା ଏକ୍ସ ଆକ୍ସିସ୍ରୁ କେତେ ଡିଷ୍ଟାନ୍ସ ହେବ, ତ ସେଇ ଡିଷ୍ଟାନ୍ସଟା କ'ଣ ହେଉଥିଲା? ୱାଇ ଆକ୍ସିସ୍ର ଡିଷ୍ଟାନ୍ସଟା ହେଉଥିଲା। ଠିକ୍। ତ ଏଠି ସେମିତି ଆପଣମାନଙ୍କୁ ଥ୍ରୀ ଡାଇମେନସନ୍ ଦିଆହେଇଛି। ଏଠି ସେ କହିଲେ କି ସପୋଜ ଏଇଟା ଯଦି X axis, Y axis, Z axis, that is ଏଇ ପ୍ଲେନ୍ଟା ହେଉଛି ଆପଣଙ୍କର YZ plane. ତ ଏଇ YZ ପ୍ଲେନ୍ରୁ ଆପଣଙ୍କର ଯଦି ଗୋଟେ ପଏଣ୍ଟ ନିଆହେଇଛି ABC point, ତ ଏଇ ପଏଣ୍ଟର ଡିଷ୍ଟାନ୍ସଟା କେତେ ହେବ? ତ ଦେଖନ୍ତୁ, YZ ପ୍ଲେନ୍ରୁ ABC pointer ଡିଷ୍ଟାନ୍ସଟା ହେଉଛି ଏକ୍ସ କୋଅର୍ଡିନେଟ୍ଟା, ଆଉ ଏକ୍ସ କୋଅର୍ଡିନେଟ୍ଟା କ'ଣ ଅଛି ଏଠି? ଏ ଅଛି। ତ ଆମେ କହିପାରିବା ୟାର ଡିଷ୍ଟାନ୍ସଟା କ'ଣ ଆସିବ? ମୋଡ୍ ଏ ଆସିବ, କାହିଁକିନା ଡିଷ୍ଟାନ୍ସ କେବେ ବି ନେଗେଟିଭ୍ ହେଇପାରିବନି। ତ ସେଇଥିପାଇଁ ଆମେ କହିପାରିବା ୟାର ରାଇଟ୍ ଆନ୍ସରଟା ଅପସନ୍ ବି ହେଇଯିବ। ବାକି ଯଦି ଆମେ ଦେଖିବା, ଅପସନ୍ ଏଟା ବି କରେକ୍ଟ ଅଛି, ସେମିତି କିଛି ଭୁଲ ନାହିଁ, ବଟ୍ ଯେହେତୁ ଆପଣଙ୍କର ମୋଡ୍ ଦିଆହେଇଛି, ତ ମୋଡ଼ଟାକୁ ନେବାଟା ଅଧିକା ଏଠି ଆପଣଙ୍କର ଠିକ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 95 number, that is second question conic section ର। ତ କ୍ୱେଶ୍ଚନ୍ କ'ଣ ଦିଆହେଇଛି କି the equation of a line passing through the point 2, 5, 8 and -1, 6, 3। ତ ଗୋଟେ ଲାଇନ୍ ଅଛି ଯୋଉଟାକି ଏ ଦୁଇଟା ପଏଣ୍ଟକୁ ପାସ୍ କରିକି ଯାଉଛି, ତାର ଇକ୍ୱେସନଟା କ'ଣ ଆସିବ ସେ ପଚାରିଲା। ତ ଦେଖନ୍ତୁ, ଯେତେବେଳେ କୌଣସି ବି ଗୋଟେ ଲାଇନ୍ ଦୁଇଟା ପଏଣ୍ଟକୁ ପାସ୍ କରିକି ଯାଏ, suppose x1 y1 z1 and x2 y2 z2, ତ ତାର ଜେନେରାଲ ଇକ୍ୱେସନଟା ହେଉଛି x minus x1 divided by x2 minus x1, that is ଏଠି DRS ଟା ଲେଖା ହୁଏ। ତାପରେ ଆସିବ y minus y1 divided by y2 minus y1 and z minus z1 divided by z2 minus z1। ତ ସେମ୍ ଫର୍ମୁଲା ଯଦି ଆମେ ଏଠି ଆପ୍ଲାଏ କରିଦେବା, ତ ଏଇଟାକୁ ଧରି ନିଅନ୍ତୁ x1 y1 z1, ତ ଆମର ଇକ୍ୱେସନ୍ ବନିଯିବ କିଛି ଏମିତି, x minus 2 divided by x2 minus x1, minus 1 minus 2 ହେଇଯିବ minus 3 equals to y minus 5 divided by 6 minus 5 1 ଆସିବ, z minus 8 divided by 3 minus 8 ହେଇଯିବ ଆପଣଙ୍କର minus 5। But ଏଠି ଆପଣମାନେ ଦେଖିପାରୁଛନ୍ତି କ'ଣ ନା 3 ଆଣ୍ଡ 5 ଆପଣଙ୍କୁ ପଜିଟିଭରେ ଦିଆହେଇଛି, 1ଟା ନେଗେଟିଭରେ ଦିଆହେଇଛି। ତ ଆମେ ଯଦି ମାଇନସ୍ରେ ମଲ୍ଟିପ୍ଲାଇ କରିଦେବା, ତ ଏଇଟା ପଜିଟିଭ ହେଇଯିବ, ଏଇଟା ନେଗେଟିଭ ହେଇଯିବ ଏଣ୍ଡ ଏଇଟା ପଜିଟିଭ ହେଇଯିବ। ତ ବେସିକଲି ଆମେ କହିପାରିବା କି ଅପସନ୍ ଏଟା ଆପଣଙ୍କର ରାଇଟ୍ ଆନ୍ସର ହେବ। ଠିକ୍ ଅଛି। ଚାଲନ୍ତୁ ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। So next question, 96 number question, that is third number question conic section କ'ଣ ଦିଆହେଲା କି the equation of the sphere whose center is 3, -1, 4 and passes through the point -1, 2, 0। ତ ସେଣ୍ଟର ଦିଆହେଇଛି ଏଣ୍ଡ ଯେଉଁ ପଏଣ୍ଟଟାକୁ ପାସ୍ କରିକି ଯାଉଛି ସେଇଟା ଆମକୁ ଦେଇଦେଇଛି। ତ ଫିର୍ ଇକ୍ୱେସନ୍ କ'ଣ ଆସିବ? ଦେଖନ୍ତୁ, ଆପଣମାନେ ଜାଣିଥିବେ ସମସ୍ତେ, ସର୍କଲର ଇକ୍ୱେସନ୍ କୁହନ୍ତୁ କିମ୍ବା ଆପଣଙ୍କର ସ୍ପିୟର ଇକ୍ୱେସନ୍ କୁହନ୍ତୁ, ସେଇଟା ଆମେ ଯଦି କହିବା କି ସେଣ୍ଟର ଯଦି ତାର ABC ହେଉଛି, ଠିକ୍ ଅଛି ନା, ତ ଏଇ ଜାଗାରେ ଆପଣଙ୍କର x minus a ର whole square plus y minus b ର whole square plus z minus c ର whole square equals to r square ହେଇଥାଏ, that is the radius ର ସ୍କୋୟାର। ଆଉ ଏଠୁ ରେଡ଼ିୟସ୍ କେଉଁଠୁ ବାହାରିକି ଆସିବ? ଦେଖନ୍ତୁ, ଯେଉଁ ଦୁଇଟା ଆପଣଙ୍କୁ ପଏଣ୍ଟ ଦିଆହେଇଛି, ଏଇଟା ଗୋଟେ ପଏଣ୍ଟ।
ଆଉ ଏଇଟା ଗୋଟେ ପଏଣ୍ଟ। ତ ଏଇ ଦୁଇଟା ପଏଣ୍ଟର ଡିଷ୍ଟାନ୍ସଟା ହିଁ ହେବ ଆପଣଙ୍କର ରେଡ଼ିୟସ୍। ତ ଆମେ ତାହେଲେ ଏଠୁ ରେଡ଼ିୟସ୍ ବାହାର କରିପାରିବା ପ୍ରଥମେ। ତ ରେଡ଼ିୟସ୍ କ'ଣ ଆସିବ ଦେଖନ୍ତୁ, -1 -3, that is -4ର square, ତାପରେ 2 minus of -1, that is 3ର square, and 0 minus 4, that is -4ର square। ତ ୟାର ରୁଟ୍ ଓଭର ଯଦି ଆମେ କରିଦେବା, ତ ଏଇଟା ହେଇଯିବ ଆପଣଙ୍କର ସ୍କୋୟାର ରୁଟ୍ ଅଫ୍ 41। ତ ସେମ୍ ଫର୍ମୁଲା ଯଦି ଆମେ ଏଠି ଆପ୍ଲାଇ କରିଦେବା, ତ x minus 3ର whole square plus y minus of -1, that is y plus 1ର square, plus z minus 4ର whole square equals to r square। ଆଉ r square କେତେ ହେଇଯିବ ଆପଣଙ୍କର? ସ୍କୋୟାର ରୁଟ୍ ଅଫ୍ 14ର ସ୍କୋୟାର, that is 41 ହେଇଯିବ। ତ ଏଇଟା ଆମକୁ ଦିଆହେଇଛି କେଉଁଠି ଦେଖନ୍ତୁ, ଏଇଟା ଆମକୁ ଦିଆହେଇଛି ଅପସନ୍ ବି ରେ। ତ ଅପସନ୍ ବିଟା ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ବୁଝି ଆସିବ ଥାର୍ଡ଼ କ୍ୱେଶ୍ଚନଟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ କହିଲା କି length of the latus rectum of the ellipse। Ellipse ଆପଣମାନଙ୍କୁ ଦିଆହେଲା 3x square plus y square equals to 12। ୟାର ଇଲିପ୍ସର ଆପଣଙ୍କୁ ଲେଟସ୍ ରେକ୍ଟମ୍ ପଚାରିଲା। ତ ପ୍ରଥମେ ତ ଇଲିପ୍ସର ଇକ୍ୱେସନଟା ଲେଖନ୍ତୁ, ଜେନେରାଲ ଇକ୍ୱେସନ। ଯଦି ଆମେ ଏଇଟାକୁ କ'ଣ କରିବା, 12ରେ ଡିଭାଇଡ୍ କରିଦେବା, ତ ଏଇଟା ଆସିବ x square divided by 4 plus y square divided by 12 equals to 1 ଆସିବ। ତ ଇଏ ହେଇଗଲା ଆପଣଙ୍କର ଜେନେରାଲ ଇକ୍ୱେସନ। ଏଥିରେ ଏଇଟା ଯେଉଁ ଅଛି, ଏଇଟା ହେଉଛି ଏ ସ୍କୋୟାର ଭ୍ୟାଲୁଟା, ଆଉ ଏଇଟା ଯେଉଁ ଅଛି, ଏଇଟା ହେଉଛି ବି ସ୍କୋୟାର ଭ୍ୟାଲୁଟା। କାହିଁକିନା ଆମେ ଜାଣିଛନ୍ତି ଇଲିପ୍ସର ଜେନେରାଲ ଇକ୍ୱେସନ ହେଉଛି x square by a square y square by b square equals to 1। ତ ଆମକୁ କହିଛି length of the latus rectum। ଦେଖନ୍ତୁ, ଆପଣଙ୍କର ଦୁଇଟା ଫର୍ମୁଲା ରହିଛି ଲେନ୍ଥ ଅଫ୍ the latus ରେକ୍ଟମ୍ର। ଯେତେବେଳେ ଏଟା ବି ଠାରୁ ଗ୍ରେଟର ହୁଏ, ତ ସେଇ କେସ୍ରେ ଫର୍ମୁଲା ବନିକି ଆସେ ଆପଣଙ୍କର 2b square by a, and ଯେତେବେଳେ ବିଟା ଏ ଠାରୁ ଗ୍ରେଟର ହୁଏ, ସେଇ କେସ୍ରେ ଫର୍ମୁଲା ବନିକି ଆସେ 2a square by b। ଏଠି ଯଦି ଆପଣମାନେ ଦେଖିବେ, ବି ର ଭ୍ୟାଲୁଟା ଏ ଠାରୁ ଓବିୟସ୍ କଥା କି ଗ୍ରେଟର ହେବ। ଯଦି ଗ୍ରେଟର ହେଉଛି, ତାହେଲେ ଫର୍ମୁଲା ଆପଣଙ୍କର ଏଇଟା ୟୁଜ୍ ହେବା କଥା, ବଟ୍ ସେ ଏଇଟା ୟୁଜ୍ କରିଛି। ଠିକ୍ ଅଛି, ତ ଆମେ ଯଦି ତାହେଲେ 2b square divided by a ର ଫର୍ମୁଲାଟାକୁ ୟୁଜ୍ କରିବା, ତ ଏଇଟା କେତେ ହେଇଯିବ? 2 ଇଣ୍ଟୁ ବି ସ୍କୋୟାର ଜାଗାରେ ଆପଣମାନେ 12 ଲେଖିପାରିବେ ଆଣ୍ଡ ଏ ଜାଗାରେ 2 ଲେଖିପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର 2 2 କଟିଗଲା, ଆନ୍ସର କେତେ ଆସିଲା? 12। ତ length of the latus rectum ଏଠି ଆମେ 12 କହିପାରିବା, ବଟ୍ ଆନ୍ସରଟା ରଙ୍ଗ ଅଛି। ଠିକ୍ ଅଛି, ଟେକ୍ନିକାଲି ଦେଖିବେ ଯଦି ଆନ୍ସର ରଙ୍ଗ ଅଛି, ଫର୍ମୁଲା ଏଠି ରଙ୍ଗ ଫର୍ମୁଲାଟା ୟୁଜ୍ କରାହେଇଛି। ଠିକ୍ ଅଛି, ଆକ୍ଚୁଆଲି ଆପଣଙ୍କର ହେବା କଥା କ'ଣ? 2a square by ବି ର ଫର୍ମୁଲାଟା ୟୁଜ୍ ହେବା କଥା। ତାମାନେ ଆନ୍ସର ଆସିଥାନ୍ତା ସେଠି ଆପଣଙ୍କର 4/√3। ଚାଲନ୍ତୁ, ଏନିୱେଜ୍ କିଛି କଥା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ହେଉଛି 5 number, the equation of the line passing through the point 1 -1 and 1 and parallel to the vector। ଗୋଟେ ଲାଇନ୍ ଅଛି ଯିଏକି ଏଇ ପଏଣ୍ଟଟାକୁ ପାସ୍ କରିକି ଯାଉଛି ଆଣ୍ଡ ୟା ସହିତ ପାରାଲେଲ୍ ହେଉଛି। ତ ଯାହା ସହିତ ପାରାଲେଲ୍ ହୁଏ, ସେଇଟା ହେଉଛି DRS। ତ ଆମେ କହିପାରିବା ୟାର DRS ର କୋଅର୍ଡିନେଟଟା କ'ଣ କ'ଣ ଆସୁଛି ଦେଖନ୍ତୁ, 1 -1 and 1, and ଏଇ ପଏଣ୍ଟଟାକୁ ପାସ୍ କରିକି ଯାଉଛି। ତ ଇକ୍ୱେସନ୍ ବନିବ x minus 1 by 1, y plus 1 by 1 and z minus 1 by 1। ତ ଇଏ ହେଇଗଲା ଆପଣଙ୍କର ବେସିକାଲି ଆମେ କହିପାରିବା, ସରି, -1, ଇଏ ହେଇଗଲା ବେସିକାଲି ଆପଣଙ୍କର ଇକ୍ୱେସନ୍ ଅଫ୍ the line. ତ ଏଇଟା ଦିଆ କେଉଁଠି ହେଇଛି ଦେଖନ୍ତୁ, ଏଇଟା ଦିଆହେଇଛି ଅପସନ୍ ବି ରେ। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 99 ନମ୍ବର କ୍ୱେଶ୍ଚନ କ'ଣ କହିଲା? The equation of the plane passing through the point this and the perpendicular to the line joining this and this। ସେ କହିଲା ଗୋଟେ ପ୍ଲେନ୍ର ଇକ୍ୱେସନ୍ ବାହାର କରନ୍ତୁ ଯେଉଁଟାକି ଏ ପଏଣ୍ଟକୁ ପାସ୍ କରିକି ଯାଉଛି ଆଣ୍ଡ ଏଇ ଲାଇନ୍ ସହିତ ଆପଣଙ୍କର ପରପେଣ୍ଡିକୁଲାର ହେଉଛି। ତ ବେସିକାଲି ଯଦି ଆମେ ଦେଖିବା, ପ୍ଲେନ୍ର ଇକ୍ୱେସନ୍ ଏଠି ହେଇଯିବ r minus a into n vector equals to 0। ତ ଏଇଟା ହେବ ଆପଣଙ୍କର ପ୍ଲେନ୍ର ଇକ୍ୱେସନ୍। ଏଠି ଆର୍ଟା କ'ଣ? ଆର୍ଟା ହେଉଛି ଆପଣଙ୍କର x I cap, y j cap, z k cap। ଏଇ ଫର୍ମୁଲାଟା ବେସିକାଲି ଆପଣମାନେ ଏଠି ୟୁଜ୍ କରିପାରିବେ। ଆଉ ଡଟ୍ ପ୍ରଡକ୍ଟ କରିକି ଇକ୍ୱାଲ୍ସ ଟୁ 0 କେଉଁଥିପାଇଁ କରାହେଇଛି? Because ଆପଣ ଜାଣିଛନ୍ତି ସମସ୍ତେ କି ଯଦି ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହୁଅନ୍ତି, ତ ସେମାନଙ୍କର ଡଟ୍ ପ୍ରଡକ୍ଟଟା କ'ଣ ହେଇଯାଏ? 0 ହେଇଯାଏ। ତ ଏଠି ବେସିକାଲି କରା କ'ଣ ହେଉଛି ଦେଖନ୍ତୁ, ଯଦି ଏଠି ଗୋଟେ ପ୍ଲେନ୍ ଦିଆହେଇଛି ଆପଣମାନଙ୍କୁ, ଏଇ ପ୍ଲେନ୍ରେ ଗୋଟେ ପଏଣ୍ଟ ଦେଇଦେଇଛି ଏଇଟା, ଆଉ ଗୋଟେ ପଏଣ୍ଟ ଆମେ କନସିଡର କରୁଛନ୍ତି ଏକ୍ସ ୱାଇ ଜେଡ୍। ଏଇ ଦୁଇଟାକୁ ଜଏନ୍ କରନ୍ତୁ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ବନିବ। ଆଉ ଏଇ ଦୁଇଟାକୁ ଜଏନ୍ କରିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ସେ ଅଲରେଡ଼ି ଦେଇଛି। ତ ଏମାନେ ପରପେଣ୍ଡିକୁଲାର ଯଦି ହେଉଛନ୍ତି, ତ ଏମାନଙ୍କର DRS ର ପ୍ରଡକ୍ଟଟା 0 ହେବ। ତ ସେଇଟାକୁ ୟୁଜ୍ କରିକି ଆମେ ଏଠି ଇକ୍ୱେସନ୍ ବାହାର କରିପାରିବା, କାହାର? ପ୍ଲେନ୍ର ଇକ୍ୱେସନ୍କୁ ବାହାର କରିପାରିବା। ଠିକ୍ ଅଛି, ତ ୟାର ଇକ୍ୱେସନ୍ଟା ଦେଖନ୍ତୁ କ'ଣ ବନିବ। ଇକ୍ୱେସନ୍ ଯଦି ଆମେ ଲେଖିବା, ସେଇଟା ଆସିବ ଆପଣଙ୍କର x minus of minus 10, that is x plus 10 into, या फिर ଆମେ ଏମିତି ବି ଲେଖିପାରିବା I cap। ତ ଡାଇରେକ୍ଟ ଯଦି କରିବା ସେଇଟା ବେଟର୍ ହେବ, ଜଲ୍ଦି ଆନ୍ସର୍ ବାହାରିବ। ଠିକ୍ ଅଛି, ତ x plus 10 ହେଇଗଲା, ଆଉ ୟାକୁ ଆପଣମାନେ ସଲ୍ଭ କରିଦିଅନ୍ତୁ। ଠିକ୍ ଅଛି ନା? 4 ମାଇନସ୍ ଅଫ୍ -3, ତ ସେଇଟା 7 ଆସିବ, ପ୍ଲସ୍ ହେଇଯିବ ଆପଣଙ୍କର, ଫିର୍ ଆସିବ y minus 5, And minus 1 minus 2 କେତେ ହେଇଯିବ ଆପଣଙ୍କର? ମାଇନସ୍ 3 ହେଇଯିବ। ସୋ ମାଇନସ୍ 3 ଲେଖନ୍ତୁ, ପ୍ଲସ୍ z minus 4 into କରିବେ 2 minus 3, that is minus 1। ତ ୟାକୁ ସଲ୍ଭ କରିଦିଅନ୍ତୁ। ୟାକୁ ସଲ୍ଭ କଲେ ଦେଖନ୍ତୁ କେତେ ଆସୁଛି, 7x plus 70, ଇଏ ହେଇଯିବ minus 3y plus 15, ଇଏ ଆସିବ ଆପଣଙ୍କର minus 7 plus 4, sorry, minus z plus 4 equals to 0। ତ ଇଏ ହେଇଗଲା 7x minus 3y minus z, 70 plus 15 ହେଇଗଲା ଆପଣଙ୍କର 85, 85 plus 4 ହେଇଗଲା 89, so plus 89 equals to 0। ତ ଏଇଟା କୋଉଠି ଅଛି? ଅପସନ୍ ବି ରେ ଅଛି। ତ ଅପସନ୍ ବି ହେଇଯିବ ଆପଣଙ୍କର equation of the plane. I hope କି ଆପଣମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ାକ ବୁଝି ଆସୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇସେଣ୍ଟ୍ରିସିଟି ଅଫ୍ the ହାଇପରବୋଲା ପଚାରିଛି। ତ ଇସେଣ୍ଟ୍ରିସିଟି ଅଫ୍ the ହାଇପରବୋଲାର ଫର୍ମୁଲା ଫର୍ଷ୍ଟ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଏଣ୍ଡ ତାପରେ ଆପଣମାନେ ଇସେଣ୍ଟ୍ରିସିଟିକୁ ଫାଇଣ୍ଡ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଫର୍ଷ୍ଟ ଯଦି ଆମେ ହାଇପରବୋଲାର ଇକ୍ୱେସନ୍ ଦେଖିବା, ତ ଜେନେରାଲ ଇକ୍ୱେସନ୍ ଥାଏ ତାର କିଛି ଏମିତି x square minus a, sorry, x square by a square minus y square by b square equals to 1। ଏଇ ଫର୍ମାଟ୍ରେ କିଛି ଥାଏ ଆପଣଙ୍କର ହାଇପରବୋଲାର ଜେନେରାଲ ଇକ୍ୱେସନଟା, ୟା ଫିର୍ ସେଇଟା ଆପଣମାନଙ୍କୁ ଏମିତି ବି ଦେଇଥାଇପାରେ କି minus x square divided by a square plus y square by b square equals to 1, ୟା ଫିର୍ ଏମିତି ବି ଦେଇଥାଇପାରେ, ଠିକ୍ ଅଛି। ତ ଟୁ ଟାଇପ୍ର ସେ ଆପଣମାନଙ୍କୁ ଦେଇଥାଇପାରେ। ତ ଏଠି ବେସିକାଲି ଇସେଣ୍ଟ୍ରିସିଟିର ଫର୍ମୁଲାଟା କ'ଣ ହେଇଯିବ ଦେଖନ୍ତୁ। ଇସେଣ୍ଟ୍ରିସିଟି ଯଦି ଆମେ ବାହାର କରିବା, ତ ବେସିକାଲି ଆମେ ଦେଖନ୍ତୁ ଏଇ ଯେଉଁ ଫର୍ମୁଲାଟା ଅଛି, ଏଇ ଫର୍ମୁଲାଟା ଅଛି, ଦୁଇଟା ପ୍ରାୟତଃ ଆପଣମାନଙ୍କୁ ସମାନ ଦେଖିବା ପାଇଁ ମିଳୁଛି। ତ ଏଇ କେସ୍ରେ ଆପଣଙ୍କର ଇସେଣ୍ଟ୍ରିସିଟିର ଫର୍ମୁଲା ହେଇଯିବ ଆପଣଙ୍କର a square plus b square divided by a square root over, ଠିକ୍ ଅଛି। ଯେତେବେଳେ ବି ଆପଣମାନେ ଦେଖିବେ କି ନେଗେଟିଭ୍ ସାଇନ୍ଟା ଯାହା ସହିତ ଥାଏ, ତ ସେଇଟା ଆପଣଙ୍କର ଏଠି ସାଇଡ଼୍ରେ ଆସେ, that is B square, ଆଉ ବାକି ଉପରେ ତଳେ ଆପଣଙ୍କର ଯେଉଁଟା ପଜିଟିଭ୍ ସାଇନ୍ ଥାଏ ସେଇଟା ଲେଖା ହୁଏ। ସେମିତି ଏଠି ଯଦି ଆମେ ଦେଖିବା, ଆପଣଙ୍କର ନେଗେଟିଭ୍ ସାଇନ୍ ଦେଖନ୍ତୁ ଏକ୍ସ ସହିତ ଅଛି, ମାନେ ଏ ସ୍କୋୟାରଟା ଆପଣଙ୍କର ସାଇଡ଼୍ରେ ରହିବ, ବାକି ଉପରେ ତଳେ ବି ସ୍କୋୟାର ବି ସ୍କୋୟାର ରହିବ। ତ ଏଇଟା ହେଇଯିବ ଆପଣଙ୍କର ଇସେଣ୍ଟ୍ରିସିଟିର ଫର୍ମୁଲା, ଠିକ୍ ଅଛି। ତ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିକି ଆପଣମାନେ ଇସେଣ୍ଟ୍ରିସିଟି ଫାଇଣ୍ଡ ଆଉଟ୍ କରିପାରିବେ। ତ ଏଠି ଯଦି ଆମେ ଦେଖିବା, ଏଇଟା ହେଇଯିବ ଆପଣଙ୍କର a square x square by a square minus y square by b, sorry, ଇଏ ବି a square equals to 1 ଆସିବ, because A square ଅଛି, ତ ଏ ସ୍କୋୟାର ଡିଭାଇଡ୍ କରିଦେଲେ ହିଁ ଆମକୁ ମିଳିଯିବ। ତ ଏଠି ଏ ସ୍କୋୟାରଟା ବି ଏ ସ୍କୋୟାର ହେଉଛି ଆଉ ବି ସ୍କୋୟାରଟା ବି ଏ ସ୍କୋୟାର ହେଉଛି। ଯଦି ଆମେ ପୁଟ୍ କରିବା, ତ ଏଇଟା ଆମେ ପାଇବା ଉପରଟା 2a square divided by denominator ହେଇଯିବ ଏ ସ୍କୋୟାର ରୁଟ୍ ଓଭର। ତ ଏଇଟା କେତେ ପାଇବା ତାହେଲେ? ଇସେଣ୍ଟ୍ରିସିଟି ରୁଟ୍ 2। ତ ରୁଟ୍ 2 ହେଇଯିବ ୟାର ରାଇଟ୍ ଆନ୍ସର। କୋଉଠି ଅଛି? ଅପସନ୍ ସି ରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ତ ଆପଣମାନଙ୍କୁ ସେ ଯେମିତି ବି ଦେଇଥିବ ଫର୍ମାଟ୍, ତ ଆପଣମାନେ ଫର୍ମୁଲାକୁ ୟୁଜ୍ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ ଦିଆହେଇଛି କି the equation of the line through the point। ଗୋଟେ ଇକ୍ୱେସନ ବାହାର କରନ୍ତୁ ଯୋଉଟା କି ଏଇ ପଏଣ୍ଟକୁ ପାସ୍ କରିକି ଯାଉଛି ଆଣ୍ଡ ୟା ସହିତ ପରପେଣ୍ଡିକୁଲାର ହେଉଛି। ତ ଫର୍ଷ୍ଟ କଥା ତ ଯାହାକୁ ପାସ୍ କରିକି ଯାଏ ସେଇଟା ଏମିତି ଲେଖା ହୁଏ, ମାଇନସ୍ 3, ତାପରେ y minus 2 and z minus of minus 8। ତ ଏଠି ଦେଖନ୍ତୁ x minus 3, y minus 2 and z plus 8 ଖାଲି ଏଇଠି ଅଛି। ତ ଏଇଟା ହିଁ ହେଇଯିବ ୟାର ରାଇଟ୍ ଆନ୍ସର ଅପସନ୍ ଏ। ବାକି ଆଉ ଆପଣମାନଙ୍କୁ ଚେକ୍ କରିବା କିଛି ଦରକାର ନାହିଁ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଫୋକସ୍ ଅଫ୍ the parabola. ଯଦି ଆମେ ଦେଖିବା, ପାରାବୋଲାର ଇକ୍ୱେସନ ଆପଣମାନଙ୍କୁ ଦିଆହେଇଛି y square equals to minus 4ax। ତ ପାରାବୋଲାଟା ଆପଣଙ୍କର କିଛି ଏମିତିଆ ବନିବ, ଠିକ୍ ଅଛି। ତ ୟାର ଫୋକସଟା ଯେଉଁ ଆସିବ, ସେ ଫୋକସଟା ଆସିବ ମାଇନସ୍ ଏ କମା 0। ତ minus a comma 0, that is option B ରେ ଅଛି। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, equation of the sphere which passes through the origin and which has its center half comma half comma 0। ତ ସେ କହୁଛି କି ଓରିଜିନ୍ କୁ ପାସ୍ କରୁଛି ଆଉ ସେଣ୍ଟର ହେଉଛି half comma half comma 0। ତ ଏଠି ଆମେ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା ସ୍ଫିୟରର, ଠିକ୍ ଅଛି ନା? ସେଣ୍ଟର ଦିଆହେଇଛି ଆପଣମାନଙ୍କୁ, ପଏଣ୍ଟ ଦେଇ ଦିଆହେଇଛି ଓରିଜିନ୍, ତ ରେଡ଼ିୟସ୍ ତ ବାହାର କରି ହିଁ ପାରିବେ ସମସ୍ତେ। ତ ଯଦି ରେଡ଼ିୟସ୍ ୟାର ବାହାର କରିବେ, ତ ରେଡ଼ିୟସ୍ କେତେ ଆସିବ? ହାଫ୍ର ସ୍କୋୟାର ପ୍ଲସ୍ ହାଫ୍ର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର ରୁଟ୍ ଓଭର। ତ ଏଇଟା ଆପଣମାନଙ୍କୁ ମିଳିବ କେତେ ଦେଖନ୍ତୁ, 2 ଡିଭାଇଡେଡ଼ ବାଇ 4 ର ସ୍କୋୟାର, ସରି, ଏକ ମିନିଟ୍, 2 into 1 by 4 ର ରୁଟ୍ ଓଭର। ତ that is 1 by 2 ର ରୁଟ୍ ଓଭର ଆପଣମାନଙ୍କୁ ରେଡ଼ିୟସ୍ ମିଳିବ। ତେବେ ଯଦି ଆମେ ଇକ୍ୱେସନ୍ ଲେଖିବା, ଇକ୍ୱେସନ୍ ଆସିବ x minus half ର whole square y minus half ର whole square plus z square equals to r square। ସେଇଟା ହେଇଯିବ ଆପଣଙ୍କର 1 by 2। ବର୍ତ୍ତମାନ ୟାକୁ ଯଦି ଆପଣମାନେ ସଲ୍ଭ କରିବେ, ତ ଆପଣମାନେ ପାଇବେ 2x square, sorry, 2x square ତ ନୁହଁ, 4x square। ଆଚ୍ଛା, ଏମିତି କରିଦିଅନ୍ତୁ, ନହେଲେ ଗୋଟେ ଷ୍ଟେପ୍ ଆପଣଙ୍କର କଟ୍ ବି ହେଇଯାଇପାରେ। ଠିକ୍ ଅଛି, 2x minus 1 ର whole square divided by 4 plus 2y minus 1 ର whole square divided by 4 plus z square equals to 1 by 2। ଯଦି ଆମେ z square LCM ନେଇଯିବା ତ ଏଇଟା ହେଇଯିବ ଆପଣଙ୍କର ବେସିକାଲି, ସରି, 4 ଯଦି ଆମେ LCM ନେଇଯିବା ତ ଏଇଟା ହେଇଯିବ ଆପଣଙ୍କର 2x minus 1 ର ହୋଲ୍ ସ୍କୋୟାର। ତାକୁ ଓପେନ୍ କଲେ ଆମେ ପାଇବା 4x square plus 1 minus 4x, ଏଇଟା ହେଇଯିବ ଆପଣଙ୍କର 4y square plus 1 minus 4y and ଏଇଟା ଆସିବ 4z square equals to 2। ଏତିକି ଆସିବ। ତ ଦେଖନ୍ତୁ, plus 1 plus 1 and plus 2 କଟିଯିବ। ବାକି ଥରୁ ଆମେ ଯଦି 4 କମନ୍ ନେଇଯିବା ତ ଆମେ ପାଇବା x square plus y square plus z square minus x minus y equals to 0। ଏଇଟା ଅଛି କେଉଁଠି ଦେଖନ୍ତୁ, ଅପସନ୍ ସିରେ ନା, ତ ଅପସନ୍ ସିଟା ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଆପଣମାନେ ଚାହିଁଥିଲେ ଷ୍ଟେପ୍କୁ କଟ୍ ବି କରିପାରିଥାନ୍ତେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ବାସ୍ ମୁଁ ଏଠି ଗୋଟେ ଷ୍ଟେପ୍ ଏଇଥିପାଇଁ ଲେଖିଦେଲି କି କାଲକୁଲେସନ୍ ଯେମିତି ଭୁଲ ନ ହେଇଯାଉ। ଠିକ୍ ଅଛି ନା, ସ୍ପିଡ଼ କରିବା ଚକ୍କରରେ ଥରେ ଥରେ ଭୁଲ ବି ହେଇଯାଏ, ତ ସେଥିପାଇଁ ଗୋଟେ ଷ୍ଟେପ୍ ଯଦି ଆପଣଙ୍କୁ ଦରକାର ପଡ଼ୁଛି ଲେଖିବାର ତ ଲେଖିଦିଅନ୍ତୁ, ବଟ୍ କ୍ୱେଶ୍ଚନ୍ର ଆନ୍ସର୍ ଯେମିତି ଠିକ୍ ବାହାର କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 104, when a is eliminated from the question या फिर इक्वेशन, ଯେତେବେଳେ ଇକ୍ୱେସନ୍ରୁ ଆମେ a କୁ ଏଲିମିନେଟ୍ କରିଦେବା ତ ଫିର୍ ଏଇଟା କ'ଣ ବନିବ ଦେଖନ୍ତୁ। ଯଦି x square plus y square କରିବେ ତ ଏଇଟା ଆସିବ sin a plus cos a ର whole square plus sin a minus cos a ର whole square, that is a plus b ର whole square, a minus b ର whole square। ତ ୟାର ଭ୍ୟାଲୁଟା କେତେ ଆସିବ? 2a square plus b square, ତା ମାନେ ଆମେ କହିପାରିବା 2 sin square a plus cos square a ବନିବ। ଠିକ୍ ଅଛି ନା, ତ ୟାର ଆନ୍ସର ତ ଆମେ ଜାଣିଛନ୍ତି 1 ଆସିବ, ତ 2 into 1 that is 2। ତ ଆମକୁ ମିଳିଲା x square plus y square answer 2। ଆଉ ଏଇଟା କାହାର ଇକ୍ୱେସନ୍? ଏଇଟା ହେଉଛି ଗୋଟେ ସର୍କଲର ଇକ୍ୱେସନ୍। ତ ରାଇଟ୍ ଆନ୍ସର କ'ଣ ହେଇଯିବ ଫିର୍? ସର୍କଲ ହେଇଯିବ, option C। Next question, the equation of the plane passing through the point this, this and this। ଠିକ୍ ଅଛି, ପ୍ଲେନ୍ର ଇକ୍ୱେସନ୍ ଲେଖନ୍ତୁ ଯେଉଁଟାକି ଏଇ ତିନିଟା ପଏଣ୍ଟକୁ ପାସ୍ କରିକି ଯାଉଛି। ସିମ୍ପଲ୍ ତାର ଫର୍ମୁଲା ସମସ୍ତେ ଜାଣିଥିବେ, ଡିଟରମିନାଣ୍ଟ ହିଁ ସେଠି ବାହାର କରିବାର ଥାଏ। X minus x1, y minus y1, z minus z1, ତାପରେ x2 minus x1, y2 minus y1, z2 minus z1 and x3 minus x1, y3 minus y1, z3 minus z1 ର ମୋଡ equals to 0। ଠିକ୍ ଅଛି, ବାସ୍ ୟାକୁ ସଲ୍ଭ କରିଦେବେ ତ ଆପଣମାନେ ଇକ୍ୱେସନ୍ ଅଫ୍ the plain ପାଇଯିବେ। ତ ଏଇ ଫର୍ମୁଲାଟାକୁ ଯଦି ମୁଁ ଏଠି ଆପ୍ଲାଏ କରିବି ତ କ'ଣ ଆସିବ ଦେଖନ୍ତୁ, ମୁଁ ଏଠି ଲେଖି ଦେଉଛି ଡିଟରମିନେଣ୍ଟଟା x minus 1, y minus 1, z minus 1। ଯେହେତୁ ଜାଗା ଟିକେ ସର୍ଟେଜ୍ ଅଛି ନା, ତ ମୁଁ ଏଠି ସାଇଡ଼୍ରେ ହିଁ ଲେଖିଦେଉଛି। ତ x minus 1, y minus 1, z minus 1 and फिर x2 minus x1, ତ 1 minus 1 0 ହେଇଯିବ, ଏଠି ଆସିବ minus 2 and ଏଇଟା ହେଇଯିବ 0। फिर x3 minus x1 ଯଦି କରିବା ତ minus 7 minus 1 minus 8 ଆସିବ, फिर minus 3 minus 1 minus 4 ହେଇଯିବ, minus 5 minus 1 minus 6 ଆସିବ। ତ ୟାର ଡିଟରମିନେଣ୍ଟ 0 କରନ୍ତୁ। ତ ଓପେନ୍ କରନ୍ତୁ ୟା ଥ୍ରୁରେ ଯଦି ଓପେନ୍ କରିବେ ତ ସେଇଟା ଆସିବ minus of minus 2, that is plus 2 into minus 6 into x minus 1, ତ ଇଏ ଆସିବ minus 6x plus 6 minus of minus 8, that is plus 8 ହେଇଯିବ। ଠିକ୍ ଅଛି, ଆଉ ମଲ୍ଟିପ୍ଲାଇ କରିଦେଲେ ଆମେ ପାଇବା 8z minus 8 equals to 0। ତ ବାକି ତାପରେ ଆପଣମାନେ ଦେଖନ୍ତୁ, ଯଦି ଆମେ 2ରେ ଏଇଟାକୁ ମଲ୍ଟିପ୍ଲାଇ କରିଦେବା ତ ଆମକୁ ମିଳିବ କେତେ? Minus 12x plus 16z, ଆଉ ଏଇଟା ହେଇଯିବ ଆପଣଙ୍କର minus 2 into 2, that is minus 4 equals to 0। ତାପରେ ଏଠୁ 4 ଯଦି ଆମେ କମନ୍ ନେଇଯିବା ତ ଆନ୍ସର୍ ତ ଆପଣମାନଙ୍କୁ ଏଠି ଦେଖିବା ପାଇଁ ହିଁ ମିଳିଯାଉଛି। ଠିକ୍ ଅଛି ନା, ତ ସିଏ ଆସୁଛି ଆପଣଙ୍କର basically 3x minus 4z plus 1 equals to 0, option A ରେ ଅଛି। ତ ଅପସନ୍ ଏଟା ହେଇଯାଉଛି ରାଇଟ୍ ଆନ୍ସର୍ ଯଦି ଆମେ ମାଇନସ୍ 4 ଏଠୁ କମନ୍ ନେଇଯିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର 106, equation of the sphere having the point this and this as the end of the diameter। ମାନେ ଗୋଟେ ସ୍ପିୟର ଦିଆହେଇଛି, ତାର ଡାଇମିଟର ଏଣ୍ଡ ପଏଣ୍ଟ ଦିଆହେଇଛି, ଯେମିତି ସର୍କଲରେ ଆପଣମାନେ ଡାଇମେଟ୍ରିକ୍ ଫର୍ମ ବାଲା ୟୁଜ୍ କରନ୍ତି ସେମିତି। ଠିକ୍ ଅଛି, ଡାଇମିଟରର ଦୁଇଟା ଏଣ୍ଡ ପଏଣ୍ଟ ଦିଆହେଇଥିବ। ତ ଫର୍ମୁଲା କ'ଣ ହେଇଥାଏ ୟାର? X minus x1, x minus x2 plus y minus y1, y minus y2, ଦୁଇଟା ପଏଣ୍ଟ ଦିଆହେଇଥାଏ ସେମିତି z minus z1, z minus z2 equals to 0। ଯଦି ସର୍କଲ କେସ୍ରେ କରିବେ କେବଳ ଏତିକି, ସ୍ପିୟର କେସ୍ରେ କଲେ ଗୋଟେ z component add ହେଇଯିବ ଏକ୍ସଟ୍ରା। ତ ଏଇଠି ଯଦି ଆପଣମାନେ ଭ୍ୟାଲୁଟାକୁ ପୁଟ୍ କରିଦେବେ, ଠିକ୍ ଅଛି ନା, x minus x1, that is x minus 2 ଆସିବ, ଫିର୍ x minus 1 ଆସିବ, ତାପରେ ପ୍ଲସ୍ କରିବେ y minus 1 କରିବେ and y minus of minus 2, that is y plus 2 ହେଇଯିବ, ଫିର୍ z minus of minus 3, that is z plus 3 And z minus 4 equals to 0. Multiply କରିବେ, ମଲ୍ଟିପ୍ଲାଇ କରିକି ଦେଖିବେ ଆପଣମାନେ ୟାର ଭ୍ୟାଲୁଟା ପାଇବେ। ମଲ୍ଟିପ୍ଲାଇ କରିବା ବି ଡିଫିକଲ୍ଟ ନୁହଁ। ମଲ୍ଟିପ୍ଲାଇ କଲେ ଆସିବ x square minus 3x plus 2, ଏଇଟା ଆସିବ y square, ଇଏ ହେଇଯିବ ଆପଣଙ୍କର 2y minus y, that is plus y minus 2 equals to, ଠିକ୍ ଅଛି ନା? ଫିର୍ ପ୍ଲସ୍ ଆସିବ, ଫିର୍ z square, ଇଏ ହେଇଯିବ minus z minus 12 equals to 0। Bus ତାପରେ ଏଡିସନ୍ କରିଦିଅନ୍ତୁ। ଏଡିସନ୍ କରିକି ଆପଣମାନେ ଦେଖିବେ ୟାର ଆନ୍ସର୍ ଆସିବ x square plus y square plus z square minus 3x plus y minus z minus 12 equals to 0। ତ ଏଇଟା ଅଛି କେଉଁଠି ଦେଖି ନିଅନ୍ତୁ, ଏଇଟା ଅଛି ଅପସନ୍ ଡି ରେ। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। Next question, eccentricity of the ellipse is always. Ellipse ର eccentricity କ'ଣ ହେଇଥାଏ? Ellipse ର eccentricity ଟା 0 ରୁ ଗ୍ରେଟର ହେଇଥାଏ, 1 ରୁ ଲେସ୍ ହେଇଥାଏ। ତ କ୍ୱେଶ୍ଚନ କହିଲେ କି 0 ହବ, ବିଲକୁଲ ବି ନୁହଁ। ଗ୍ରେଟର ଦେନ୍ 2 ହବ, ଇଏ ବି ପସିବଲ ନୁହଁ, because 1 ରୁ ହିଁ ଲେସ୍ ହେଉଛି, ତ ଫିର୍ 2 କେମିତି ହେଇଯିବ? ଲେସ୍ ଦେନ୍ 1, ୟେସ୍, ଏଇଟା କରେକ୍ଟ ଅଛି। Greater than 1 but less than 2, 1 ରୁ ଗ୍ରେଟର କେବେ ବି ହେଇପାରିବନି। ତ ରାଇଟ୍ ଆନ୍ସରଟା କ'ଣ ହବ? ସେଇଟା ସବୁବେଳେ ଆପଣଙ୍କର ଲେସ୍ ଦେନ୍ 1 ହେଇଥାଏ ଆଣ୍ଡ 0 ରୁ ଗ୍ରେଟର ହେଇଥାଏ। ତ ଏଇ କେସ୍ରେ ତାହେଲେ ରାଇଟ୍ ଆନ୍ସରଟା ଅପସନ୍ ସି ହେଇଯିବ, ଠିକ୍ ଅଛି। ତ ଏଇଗୁଡ଼ାକ ଥିଲା ଆପଣଙ୍କର ବେସିକାଲି କ୍ୱେଶ୍ଚନ୍ସ କିଛିଟା। 14 କ୍ୱେଶ୍ଚନ୍ ଥିଲା ଟୋଟାଲ୍, 14ରୁ ନେଇକି 15 କ୍ୱେଶ୍ଚନ୍ ଥିଲା, ଯେଉଁଟାକି 6ଟା ସିଫ୍ଟରେ ପଚରା ହେଇଥିଲା। ତ ଯଦି ଆପଣମାନେ ଦେଖିବେ ଅନ୍ ଏନ୍ ଆଭରେଜ୍ ଖାଲି କୋନିକ୍ ସେକ୍ସନ୍ ଆଉ ଆନାଲିଟିକାଲ ସଲିଡ୍ ଜୋମେଟ୍ରି, ଏଇ ଦୁଇଟା ଚାପ୍ଟର ଯେଉଁ ଆପଣ କୁହନ୍ତି ବହୁତ ବଡ଼ ଚାପ୍ଟର, ସେ ବହୁତ ବଡ଼ ଚାପ୍ଟରରୁ ଗୋଟେ ଗୋଟେ ସିଫ୍ଟରେ ଦୁଇଟା କ୍ୱେଶ୍ଚନ୍ କି ତିନିଟା କ୍ୱେଶ୍ଚନ୍ ପଚରା ହେଉଛି, ଠିକ୍ ଅଛି। ବଟ୍ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗୋଟେ ଦୁଇଟା କ୍ୱେଶ୍ଚନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଟପିକ୍ କ'ଣ ରହିଛି? କେବଳ ଇକ୍ୱେସନ୍ ପଚାରୁଛି, କେଉଁଠି ଇସେଣ୍ଟ୍ରିସିଟି ପଚାରୁଛି, କେଉଁଠି ଲ୍ୟାଟସ୍ ରେକ୍ଟମ୍ ପଚାରୁଛି, ମାନେ ବହୁତ ହି ବେସିକ୍ ଜିନିଷ ପଚାରୁଛି, ଯେଉଁଟାକି ଆପଣମାନେ ନିହାତି ରୂପରେ ଯଦି ଉପରୁ ଉପରୁ ପଢ଼ିକି ଯିବେ ତ ବି ଆରାମସେ ଜାଣିଥିବେ ସେଇଗୁଡ଼ାକୁ, ଠିକ୍ ଅଛି ନା? ବହୁତ ବି ସେ ଡିପଲି ଯାଇକି ଆପଣମାନଙ୍କୁ ପଚାରୁନି, ବହୁତ ସିମ୍ପଲ୍ ଜିନିଷ ପଚାରୁଛି, ଯେଉଁଟାକି ନର୍ମାଲି ଯିଏ ବି NCERT ବୁକ୍କୁ ଥରେ ରିଡ୍ କରିଦେଇଥିବେ, ଥରେ ରିଡ୍ କରିଥିବେ ତ ବି କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଆପଣମାନେ ଆରାମସେ କରିପାରିବେ। ତ ଏଇଆ ଥିଲା ଆପଣଙ୍କର ଭିଡ଼ିଓର ଆନ୍ସର୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି କିଛି ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।